ଚାଷୀର ପିଛା ଛାଡୁନି ସମସ୍ୟା। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ବନ୍ୟଜନ୍ତୁଙ୍କ ଉପଦ୍ରବ ଚାଷୀର ଚିନ୍ତା ବଢ଼ାଇଛି। ଭଞ୍ଜନଗର ଉତ୍ତର ଘୁମୁସର ଅଧୀନ ଜଗନ୍ନାଥ ପ୍ରସାଦ ରେଞ୍ଜର ଜିରାବଡ଼ି, ଆଜ୍ଞାପ୍ରସାଦ, ପାଲପଡ଼ା ଆଦି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଏହି 15 ଟିକିଆ ହାତୀପଲ ଜଗନ୍ନାଥ ପ୍ରସାଦ ଓ ବୁଗୁଡ଼ା ରେଞ୍ଜରେ ସପ୍ତାହେ ହେଲା ଡେରା ପକାଇଛନ୍ତି। ଏହି ଅଞ୍ଚଳରୁ ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଉତ୍ତର ଘୁମୁସର ଡିଏଫ୍ଓ ଘଟଣାସ୍ଥଳ ପରିଦର୍ଶନ ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, କାଲି ପହରଦିନ ଦିନ ଯାକ ସେ ନଦୀ ତଳେ ସେ ଗୋଟେ ଶାଗୁଆଣୀ ବଗନା ଅଛି, ସେ ଶାଗୁଆଣୀ ବଗନା ଭିତରେ ସେ ହାତୀ ଦିନ ଯାକ ସେଇଠି ରହିଛନ୍ତି। କାଲି ସେ ଆଜ୍ଞା ମାଳ ଯାକ ସେରା ସବୁ ଧ୍ୱଂସ କରିଦେଲେ ବୁଲିକିରି।
ଲୋକ ଯେଉଁ କିଛି ଗୋଟେ ଯେଉଁ ଅନୁକମ୍ପା ପାଇବା ପାଇଁ ଆଶାୟୀ ଅଛନ୍ତି, ଯାହାର କ୍ଷୟକ୍ଷତି ହେଇଛି, ମୋତେ ସାର୍ମାନେ ମଧ୍ୟ ଆଉ ମ୍ୟାଡ଼ାମ୍ ଆମର ଯିଏକି ରେଞ୍ଜର ମ୍ୟାଡ଼ାମ୍ ମଧ୍ୟ କହିଥିଲେ ଯେ କିଛି ଅସୁବିଧା ନାହିଁ, ଯାହାର କିଛି କ୍ଷୟକ୍ଷତି ହେଇଛି ଆପଣ ତାକୁ ପ୍ରଥମେ ଆଇଡେଣ୍ଟିଫାଏ କରିବେ, ଚିହ୍ନଟୀକରଣ କରିବେ, ଆଉ ତାର କ୍ଷୟକ୍ଷତି ଆମ ସରକାର ମଧ୍ୟ ଦ୍ୱିଗୁଣିତ କରିଛନ୍ତି, ଆଉ ତଦନୁଯାୟୀ ସବୁ ଜିନିଷ ଗୁଡ଼ାକ କରାଯିବ।
ଏଇ କିଛି ଦିନ ହେବ ଏଲିଫେଣ୍ଟ ମୁଭମେଣ୍ଟ ଏରିଆରେ ରହୁଛି, ଆଉ ଏଠି ଜଗନ୍ନାଥ ରେଞ୍ଜରେ ବର୍ତ୍ତମାନ 30ଟି ହାତୀ ମୁଭମେଣ୍ଟ କରୁଛନ୍ତି। ଆମର ଲୁଣ୍ଡୁପୁଦ ଏରିଆରେ 17ଟି ହାତୀ ଏବେ ଅଛନ୍ତି ଏବଂ ଏଇ କିଛି ଦିନ ହେବ ପଞ୍ଚବତୀ ଏରିଆରୁ ଆଉ ଏପଟ ଏରିଆକୁ ହାତୀ ମୁଭମେଣ୍ଟ ହେଉଛି। ତେଣୁ ଏଠି ଦୁଇଟି ସେକ୍ସନର ଷ୍ଟାଫ୍ ମାନେ ପ୍ରୋଟେକ୍ସନ୍ କରୁଛନ୍ତି, ଯେମିତି ହାତୀ ସେଫ୍ ମୁଭମେଣ୍ଟ ହେଇପାରିବ, ସେଫ୍ ପ୍ୟାସେଜ୍ ପାଇବ ହାତୀ ଯିବା ପାଇଁ। ଆଉ ଆଜି ମୁଁ ଦେଖୁଥିଲି ଯେ ଯେଉଁ କ୍ରପ୍ ସବୁ ଡ୍ୟାମେଜ୍ ହେଇଛି, ଧାନ କ୍ଷେତ ସବୁ ନଷ୍ଟ ହେଇଛି ହାତୀ ଯିବା ଆସିବା ଦ୍ୱାରା, ଏବଂ ଲୋକମାନଙ୍କୁ କୁହାଯାଉଛି ଯେ ସେମାନେ ସେମିତି ପ୍ରପରଲି ଆପ୍ଲାଏ କରିବେ ଏବଂ ତାଙ୍କର କମ୍ପେନସେସନ୍ ଆମେ ଗୋଟେ ମାସ ଭିତରେ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ସୁନୀତି ପଞ୍ଚାୟତର ଚାଷୀଙ୍କ ଚିନ୍ତା ବଢ଼ାଇଛି ଜଙ୍ଗଲୀ ବାରହା। ଚାଷ ଜମି ନିକଟରେ ଥିବା ଲୁଣା ଜଙ୍ଗଲରୁ ପାଚିଲା ଧାନ ଖାଇବାକୁ ଶହ ଶହ ସଂଖ୍ୟାରେ ଜଙ୍ଗଲୀ ବାରହାପଲ ଦଳବାନ୍ଧି ଆସୁଛନ୍ତି। ଯେତିକି ଫସଲ ଖାଉଛନ୍ତି, ଆହୁରି ଅଧିକ ଫସଲ ଦଳି ମକଚି ନଷ୍ଟ କରୁଛନ୍ତି। ଖାଲି ସୁନୀତି ପଞ୍ଚାୟତ ନୁହେଁ, ବତିଘର, ବଉଳକଣି, ବାରଡାଙ୍ଗ, ଜମ୍ବୁ, ଖସନାସୀ, ଗଗୁଆ, ଲାଞ୍ଚୁରା ପଞ୍ଚାୟତରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି।
ଗରିବ ଜୀବନରେ ଚାଷ କରି ଯେଉଁ ଅବସ୍ଥା, ପିଲା ଛୁଆ ଋଣ କରିକି ଚାଷ କରିଛି, ଆମ ବାଡ଼ି ଘର କିଛି ରଖୁନି, ଧାନ କିଆରି ସବୁ ଶେଷ। କ'ଣ କରିବୁ ଆମେ, କ'ଣ ଖାଇବୁ, ପିଲା ଛୁଆ ବଞ୍ଚିବୁ କେମିତି?
ବାହାରେ ଖାଇଗଲା, ବାହାରେ ଜଙ୍ଗଲ ଆସି ସବୁ ଖାଇଗଲା। ଆମେ ତ ଗେଡେଇଲେ ବି ଯାଉନି, ଆଉ ଟିଣ ବାଜିଲେ, କଂସା ବାଜିଲେ, ଶଙ୍ଖ ଫୁକିଲେ, ଆଉ ଥାଳି ଫାଳି ବାଜିଲେ ସବୁ ଯାଉନି। ଆମେ ଘରେ ରହିକିରି ଯେତେବେଳେ ଗଢେଇକିରି ଯେତେବେଳେ ବିଲକୁ ଆସୁଛି, ସେତେବେଳେ ମୋତେ ଗଢେଇକିରି ପୁଣି ଘରକୁ ନେଇକି ଯାଉଛି।
ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି କରଜ ଶୁଝିବେ ସେ ନେଇ ଚିନ୍ତାରେ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ସହ ମହାକାଳପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।